ବିଜେପିର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ରୂପେ କାମ କରୁଛି। ଆଉ ଆଜି ଯେଉଁଭଳିଆ ଭାବେ ଏଠି ଜଣେ ସଚିବଙ୍କର ପୂର୍ବରୁ କେବେ ନ ଦେଖାଯାଇଥିବା ଗୋଟେ ସ୍ଥିତି, ଗଣତନ୍ତ୍ରର ଗୋଟେ ଅସମ୍ମାନ ସ୍ୱରୂପ, ଜଣେ ସଚିବ ପଲିଟିକାଲ ଟୁର୍ କରୁଛନ୍ତି ଏବଂ ଆମ ଜାଗାକୁ, ଭାପୁର ବ୍ଲକ ଏବଂ ଖଣ୍ଡପଡ଼ା ବ୍ଲକକୁ ତାଙ୍କର ନିର୍ଦ୍ଦିଷ୍ଟ ଗ୍ରୀନ୍ କଲର୍ର ଗୋଟେ ରଙ୍ଗ, ଯେଉଁଟା ବିଜୁ ଜନତା ଦଳର ରଙ୍ଗ, ସେଇ ରଙ୍ଗରେ ତାଙ୍କର ଗସ୍ତ ସୂଚୀ ମଧ୍ୟ ମିଡ଼ିଆ ପାଖକୁ ଏବଂ ପବ୍ଲିକ ନୋଟିସ୍ ପାଇଁ ଆସୁଛି। ଏଇ ଘଟଣାକ୍ରମକୁ ଆମେ ବିରୋଧ ପ୍ରଦର୍ଶନ କରି ଗଲା 23 ବର୍ଷରେ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଅମଳରେ ଖଣ୍ଡପଡ଼ା ଜନସାଧାରଣମାନଙ୍କ ପାଇଁ କ'ଣ କରିଛନ୍ତି, ସେ ପ୍ରଶ୍ନ ଆଜି ଆମେ ଏଇ ପାଣ୍ଡିଆନଙ୍କ ଗସ୍ତ ଅବସରରେ ତାଙ୍କୁ ପଚାରୁଛୁ। 23 ବର୍ଷ ତଳେ ଯେତେବେଳେ ପ୍ରଥମ ଥର ନବୀନ ପଟ୍ଟନାୟକ ମଧୁବନ ପଡ଼ିଆକୁ ଆସିଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ଯେ ଖଣ୍ଡପଡ଼ାରେ କାଗଜ କଳ କରିବେ। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ସେ କଳ ଦୂରର କଥା, ସେ କାଗଜ କୋଉଠି ଅଛି ଯେଉଁଥିରେ ଏଇଟା ଲେଖା ହେଇଛି ଯେ କାଗଜ କଳ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ? ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ 5T ସଚିବ ଏଠିକୁ ଆସିବେ, ତାଙ୍କ ପାଇଁ ଏଇ ଯେଉଁ ବ୍ୟବସ୍ଥା ତିଆରି ହେଉଛି, ଏ ବ୍ୟବସ୍ଥାରେ ଖର୍ଚ୍ଚ କେଉଁ ପଇସାରୁ ହେଉଛି? କ'ଣ ଖଣ୍ଡପଡ଼ା ଏବଂ ଭାପୁର ଜନସାଧାରଣଙ୍କର ହିତ ଉଦ୍ଦେଶ୍ୟରେ ଏଠି ତିଆରି ହେବାକୁ ଆସିଥିବା ବିଭିନ୍ନ ପ୍ରକଳ୍ପର ପଇସା ବାଟମାରଣା କରାଯାଇ ସଚିବଙ୍କ ପ୍ରୋଗ୍ରାମ କରାଯିବାକୁ ଏଇଟାକୁ ଗଣତନ୍ତ୍ର ଆଉ ନବୀନ ପଟ୍ଟନାୟକଙ୍କର ସୁଶାସନ ବ୍ୟବସ୍ଥା ଆମେ କହିବା? ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ସିଏ କାହିଁକି ଆମ ପାଖକୁ ଆସୁନାହାନ୍ତି? ଯାହାକୁ ଏଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ତା ସହିତ ଆଉ 6ଟା ନିର୍ବାଚନ ମଣ୍ଡଳୀର ଲୋକ ସାଂସଦ ବାଛିଲେ, ସେଇ ସାଂସଦ ଆମ ଅଞ୍ଚଳକୁ 5 ବର୍ଷର ଥରେ ବି ଦେଖା ଦେଇନାହାନ୍ତି। ଯେ ବିଧାୟକ, ଆମେ ତାକୁ ପ୍ରଶ୍ନ କରିବାକୁ ଚାହୁଁଛୁ, ସିଏ ଏଇ ସଭାରେ କୁଆଡ଼େ ଗଲେ? ଏବଂ ଏଇ ପରିପ୍ରେକ୍ଷୀରେ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, 23 ବର୍ଷ ଧରି ଆମ ଖଣ୍ଡପଡ଼ାକୁ ତଳିତଳାନ୍ତ କରିସାରିଥିବା ବିଜୁ ଜନତା ଦଳ, ଯାହା ଅମଳରେ ଆମ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ଆମ ମାନେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆମ ଅଞ୍ଚଳରେ ରୋଡ କନେକ୍ଟିଭିଟି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏ ଅଞ୍ଚଳରେ ନିଶା ସବୁର ସୀମା କ୍ରସ୍ କରିଗଲାଣି, ଏଠି ଯୁବକ ତାମିଲନାଡୁ ଦାଦନ ଖଟିବାକୁ ଯାଉଛି, ଆଉ ସେଠି ଗୋଟେ ତାମିଲ ପ୍ରଶାସକ ଆସି ଖଣ୍ଡପଡ଼ାରେ ନିଜ ସ୍ୱପ୍ନ ଦେଖୁଛି ଯେ ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବି। ଏଇଟା ଦୁର୍ଭାଗ୍ୟଜନକ। ଗରଜାତ ମାଟିର ଲୋକ ଏହାକୁ ସହ୍ୟ କରିପାରିବେ ନାହିଁ ଏବଂ ଭବିଷ୍ୟ ଅତୀତରେ ଆମେ ମୁଗଲ ଏବଂ ମରାଠାମାନଙ୍କୁ ମଧ୍ୟ ସହ୍ୟ କରୁନାହୁଁ। ଇଂରେଜମାନେ କେବେ ଡାଇରେକ୍ଟ ଶାସନ ଖଣ୍ଡପଡ଼ାରେ କରିନାହାନ୍ତି। ଯେଉଁ ରାଜା ରାଜୁଡ଼ା, ଦେଶିଆ ରାଜା ରାଜୁଡ଼ା ଏଠି ଅତ୍ୟାଚାର କରିଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରଜାମେଳି ହେଇଛି। ତେଣୁ ଖଣ୍ଡପଡ଼ାର ସଚେତନ ଜନସାଧାରଣଙ୍କର ଆଜି ସ୍ପଷ୍ଟ ମେସେଜ ଯେ ତମେ ପ୍ରଶାସନକୁ, ପୁଲିସକୁ ହାତ ବାରିସି କରି, ମହିଳାମାନଙ୍କୁ ଏକାଠି କରି ଏଇ ଯୋଉ ଫାର୍ସ ଚଲେଇଛ, ନବୀନ ପଟ୍ଟନାୟକ କୋମାରେ ଏବଂ ପାଣ୍ଡିଆନ ଏଠି ଡ୍ରାମା କରୁଛନ୍ତି, ତାକୁ ଏଇ ଖଣ୍ଡପଡ଼ାରେ ବିଜେପି ଦୃଢ଼ ତୀବ୍ର ବିରୋଧ କରୁଛି, ଏଇ ପ୍ରଶ୍ନ ପଚାରୁଛି ଏବଂ ଆଗାମୀ ଦିନରେ ଏଇଭଳିଆ ପ୍ରଶ୍ନ ବିଜେପି ଲଗାତାର ପଚାରିବ ଏବଂ ଯୋଉ ଜନସଚେତନକୁ ଜାଗୃତ କରିବାର କାମ ଆମକୁ ବିରୋଧୀ ଦଳ ହିସାବରେ ରାଜ୍ୟରେ ମିଳିଛି, ଆମେ ତାକୁ ସଚେତନ ଭାବେ ନିର୍ବାହ କରିବୁ ଏବଂ ଲୋକମାନଙ୍କୁ ଜାଗୃତ କରିବୁ ଯେ ଯେଉଁମାନେ 23 ବର୍ଷ ଧରିକି ତମକୁ ଠକିଲେ, ସେମାନେ ନୂଆ ମୁଖା ପିନ୍ଧିକି ତମ ସାମ୍ନାକୁ ଆସୁଛନ୍ତି, ଏମାନଙ୍କୁ କେବେ ବିଶ୍ୱାସ କର ନାହିଁ। ତାମିଲ ଆସି ଓଡ଼ିଶାରେ ଶାସନ କରିବ, ବେପାରଠୁ କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାକୁ ମାଡ଼ି ବସିବ, ଆମମାନଙ୍କର ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ିବ ଆଉ ଆମର ପୁରୁଷ ଲୋକମାନେ ନିଶାଡ଼ି ହେବେ, ଦାଦନ ଖଟିବାକୁ ଯିବେ, ମହିଳାମାନଙ୍କୁ ସେ ଆସି ଭାଷଣ ଶୁଣାଇବ। ୟାକୁ ଆମେ ସହ୍ୟ କରିବୁ ନାହିଁ। ଆଗାମୀ ଦିନରେ ଆନ୍ଦୋଳନ ଦୃଢ଼ ହେବ।